ଆଜି ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ପ୍ରାକ୍ତନ ରାଜ୍ୟ ସଭାପତି, ଆମର ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ ସଭା, ଶ୍ରଦ୍ଧାଞ୍ଜଳି ସଭା କୃଷକ ମୋର୍ଚ୍ଚା, ବିଜେପି କୃଷକ ମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଏଥିରେ ସମସ୍ତ ବରିଷ୍ଠ ନେତାମାନେ ଦେବେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ଅନୁଭୂତି, ସେ ମଣ୍ଡଳ ସଭାପତି ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି ଦୁଇ ଦୁଇ ଥର ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଥିଲେ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଓଡ଼ିଶାରେ ଯେତେବେଳେ ସେ କେନ୍ଦ୍ର ସ୍ଥଳପଥ ମନ୍ତ୍ରୀ ଥିଲେ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଥିଲେ, ସେତେବେଳେ ଅନେକ ନ୍ୟାସନାଲ୍ ହାଇୱେ ପ୍ରତିଷ୍ଠା ହୋଇଥିଲା ଏବଂ ବାଜପେୟୀଙ୍କ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାକୁ ସେ ଓଡ଼ିଶାରେ କାର୍ଯ୍ୟକାରୀ କରିଥିଲେ।
ସାର୍, କ'ଣ ଅନୁଭୂତି ଅଛି ତାଙ୍କ ସହିତ ଆପଣଙ୍କର?
ନାଇଁ, ମୋର ବ୍ୟକ୍ତିଗତ ଅନୁଭୂତି ତାଙ୍କ ସହିତ ନାହିଁ। ମୁଁ କେବଳ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ମିଡ଼ିଆରୁ ଏବଂ ପାର୍ଟିର କାର୍ଯ୍ୟକ୍ରମରୁ ଯାହା ତାଙ୍କ ବାବଦରେ ଜାଣିଛି।
Okay sir.
ଧନ୍ୟବାଦ।